ଆଜି ଯେଉଁ ସମୟରେ 545 କୋଟି ଟଙ୍କାର ଦୁର୍ନୀତି ବା ଯେଉଁ ବୋଲି ଭାବରେ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ତା ଉପରେ ଆଲୋଚନା କରାଯାଉଛି। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ମାନ୍ୟବର ଅର୍ଥମନ୍ତ୍ରୀ ଖାଲି ଅଛନ୍ତି, ଆଇନ ମନ୍ତ୍ରୀ ନାହାନ୍ତି। ଦେବତ୍ୱ ବିଭାଗ ଆଇନର ଅଧୀନ ବିଭାଗର ଅଧୀନରେ ଅଛି ଏବଂ ସେଥିପାଇଁ ମାନ୍ୟବର ଉପବାଚସ୍ପତି ଏବଂ ବାଚସ୍ପତିଙ୍କୁ ଆମେ ଅନୁରୋଧ କଲୁ, ସମସ୍ତ କଂଗ୍ରେସ ସଦସ୍ୟମାନେ ସିଟ୍ରେ ଛିଡ଼ା ହେଇକରି ଏବଂ ଏ କଥା ଉଠେଇଲେ ମୁଁ, ମାନ୍ୟବର ଆଇନ ମନ୍ତ୍ରୀ ଆସନ୍ତୁ ଏବଂ ସେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। କେଉଁ ଭଳି ଭାବରେ, କେଉଁ ପରିସ୍ଥିତିରେ ମ୍ୟାନେଜିଂ କମିଟି ବା ଇଏ ଟଙ୍କା 545 କୋଟି ଟଙ୍କା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା, ଯେଉଁଟାକି ରଖିବା କଥା ଥିଲା ନ୍ୟାସନାଲାଇଜ ବ୍ୟାଙ୍କରେ। ଏବଂ ମାନ୍ୟବର ଆଇନ ମନ୍ତ୍ରୀ ନ ଆସିଲା ପର୍ଯ୍ୟନ୍ତ ଆମେମାନେ ଛିଡ଼ା ରହିବୁ। ମାନ୍ୟବର ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସେ ମଧ୍ୟ ଆସିଲେ ଇଣ୍ଟରଫେରେନ୍ସ କରିପାରିବେ।
ସାର୍, ଏଇ ଯୋଉ ଯାଇଥିଲେ, କୋଉ କୋଉମାନେ ଯାଇଥିଲେ ସିଧାସଳଖ ଭାବରେ ନାଁ କହିବେ କି ତାଙ୍କର?
ନିଶ୍ଚିତ ଭାବରେ ଯେଉଁଟାକି ଜନସାଧାରଣ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏବେ ହାଉସରେ ମଧ୍ୟ ଆମର ମୋହନ ମାଝୀ ମଧ୍ୟ କହିଛନ୍ତି, ଶ୍ରୀ ବିଜୟ ସାହୁ ଏବଂ ଆଉ ଜଣେ ଯାଇଥିଲେ, ସୁଇଜରଲ୍ୟାଣ୍ଡ ଯାଇଥିଲେ, ରାଣା କପୁର ସାଙ୍ଗେ ଯାଇଥିଲେ ଏବଂ ସେମାନଙ୍କୁ ଇଏ ପ୍ୟାକେଜ ଟୁରରେ ନେଇଥିଲେ ବୋଲି ସମସ୍ତେ ଜନସାଧାରଣ ଏ ବାବଦରେ ଅଭିଯୋଗ କରିଛନ୍ତି।
ଅଫିସର କିଏ?
ଆଉ ଜଣେ ମଧ୍ୟ ଯାଇଥିଲେ। ସେଥିପାଇଁ ଆମେ କହିଛୁ ଏମାନଙ୍କର ଇମିଗ୍ରେସନ ଚେକ୍ କରାଯାଉ ଏବଂ ଇଏମାନେ ରାଣା କପୁର ସାଙ୍ଗେ ଯାଇଥିଲେ କି ନାହିଁ ଏବଂ ଇଏମାନେ ପ୍ୟାକେଜ ପଇସାରେ ଯେଉଁଟା ୟେସ୍ ବ୍ୟାଙ୍କ ପଇସା ରଖିବା ପାଇଁ 545 କୋଟି ରଖିବା ପାଇଁ ଏମାନଙ୍କୁ ପ୍ୟାକେଜ ଦେଇছে କି ଏବଂ ଆଉ କେତେ ଅର୍ଥ ଏ ବାବଦରେ କାରବାର ହେଇଛି, ଏସବୁ ଆମେ ଆଜି କଂଗ୍ରେସ ଦଳରୁ ଆମେ ଦାବି କରୁଛୁ।